ବନ୍ଦ ପଡ଼ିଛି ସୀମାନ୍ତ ଅଞ୍ଚଳବାସୀଙ୍କ ଭାତହାଣ୍ଡି। ଖତ ଖାଉଛି କୋଟି କୋଟି ଟଙ୍କାର ମେସିନ୍ ଓ ଗାଡ଼ି। ମିନି ସହର ଏବେ ମୃତ ସହର ପାଲଟିଛି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଅବହେଳିତ ଭାବେ ଗାଡ଼ିଗୁଡ଼ିକ ପଡ଼ି ରହିଛି। ଦିନେ ଚୁନାପଥର ଉତ୍ତୋଳନ ଓ ପରିବହନରେ ଲାଗୁଥିବା ଗାଡ଼ି ଏବେ ଖତ ଖାଉଛି। ସୁନ୍ଦରଗଡ଼ ସୀମାନ୍ତ ନୂଆଗାଁ ଅଞ୍ଚଳବାସୀଙ୍କ ଭାତହାଣ୍ଡି ପୁରୁଣା ପାଣିର ଚୁନାପଥର ଖଣି ବନ୍ଦ ହୋଇପଡ଼ିଛି। 17 ବର୍ଷ ଧରି ଏଭଳି ଅଚଳାବସ୍ଥା ଲାଗି ରହିଛି। ରାଜନୈତିକ ଦଳର ନେତା ଓ ସେଲ୍ ପ୍ରଶାସନିକ ଅଧିକାରୀଙ୍କ ପଶାପାଲିରେ ଝୁଲୁଛି ଚୁନାପଥର ଖଣିର ଭାଗ୍ୟ। 1959ରେ ନୂଆଗାଁ ବ୍ଲକ ପୁରୁଣା ପାଣିରେ ଚୁନାପଥର ଖଣିରୁ ଚୁନାପଥର ଓ ଡୋଲାମାଇଟ୍ ଉତ୍ତୋଳନ ଆରମ୍ଭ ହୋଇଥିଲା। ଏଥିପାଇଁ ରାଜ୍ୟ ସରକାର ସେଲ୍ କଞ୍ଚାମାଲ ଡିଭିଜନକୁ ପ୍ରାୟ 231 ହେକ୍ଟର ଜମି ଲିଜ୍ ଆକାରରେ ଦେଇଥିଲେ। ଏଠାରୁ ଉତ୍ତୋଳନ ହେଉଥିବା ଉତ୍ତମ ମାନର ଚୁନାପଥର ରାଉରକେଲା ଇସ୍ପାତ କାରଖାନା ସହ ରାଜ୍ୟ ବାହାର ଅନ୍ୟ କାରଖାନାରେ ବ୍ୟବହୃତ ହେଉଥିଲା। ତେବେ 2001ରେ ନିମ୍ନମାନର ଚୁନାପଥର ବାହାରୁଥିବା ଦର୍ଶାଇ ସେଲ୍ ପକ୍ଷରୁ ଏହାକୁ ଆଂଶିକ ବନ୍ଦ କରିଦିଆଯାଇଥିଲା। 2003ରେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା। ପରବର୍ତ୍ତୀ ସମୟରେ ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବା ଲାଗି ସ୍ଥାନୀୟ ଲୋକେ ଲଢ଼େଇ ଜାରି ରଖିଥିଲେ ହେଁ ସେଲ୍ ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ।
ଚୁନାପଥର ଖଣିରେ ଗତ 1958 ମସିହାରେ ଆମର ଏଇଟା ଖୋଲିଥିଲା। ଏ ଅଞ୍ଚଳର ଅର୍ଥନୈତିକ ମେରୁଦଣ୍ଡ ରୂପେ କାର୍ଯ୍ୟ କରୁଥିଲା। ଆଉ ଏଥିରେ ପ୍ରାୟ 7000ରୁ ଉର୍ଦ୍ଧ୍ୱ ଠିକାଦାର ଅଧୀନରେ ଏବଂ 700ରୁ ଉର୍ଦ୍ଧ୍ୱ ସେଲ୍ ବିଭାଗୀୟ ଅଧୀନରେ କାମ କରି ଜୀବିକା ନିର୍ବାହ କରୁଥିଲେ। ଗତ 2003 ମସିହାରେ ହଠାତ୍ ବନ୍ଦ କରିଦେବାରୁ ଆମର ଏ ଅଞ୍ଚଳଟା ସାରା ବିପର୍ଯ୍ୟସ୍ତ ହେଇଯାଇଛି। ଏଟା ବର୍ଡ଼ର ଅଞ୍ଚଳ। ଆମର ଏଠି ସବୁ ଆଦିବାସୀ ଲୋକମାନେ ବସବାସ କରିଛନ୍ତି। ଏଟା ପାହାଡ଼ିଆ ଅଞ୍ଚଳ। ଏଠି ବର୍ଷା ପାଣି ଥରେ ହେଲେ ମାତ୍ର ଚାଷ ହେଇଥାଏ। କେବଳ ଏ ଖଣିଟା ହିଁ ଆମର ଜୀବିକା ଥିଲା। ଆଉ ଏ ଖଣିରେ କାମ କରି ଲୋକମାନେ ଜୀବିକା ନିର୍ବାହ କରୁଥିଲେ। ଆଉ ଏଇ ଖଣିରୁ ପାଇଁ ଏ ଦୁଇ ତିନୋଟି ରାଜସ୍ୱ ଗ୍ରାମରୁ ପ୍ରାୟ 230 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ହରାଇଥିବା ପ୍ରଜାମାନେ ଆଜି ଦାଣ୍ଡର ଭିକାରୀ ହେଇଯାଇଛନ୍ତି। ଦାଦନ ଖଟିବା ପାଇଁ ସେମାନେ ବାଧ୍ୟ ହେଇଯାଇଛନ୍ତି। ସେଥିପାଇଁ ଜାତୀୟ ଧାରାରେ ଅହିଂସା ମାର୍ଗରେ ଆମେ ବନ୍ଦ ହେବା ଦିନଠାରୁ ଆନ୍ଦୋଳନ କରି ଆସୁଛୁ।
ଖଣି ଖୋଲିବା ଦାବି ନେଇ ବିର୍ସା ସଂଗ୍ରାମ ସମିତିର ଆନ୍ଦୋଳନ ଜାରି ରହିଛି। ସାଂସଦ, ସ୍ଥାନୀୟ ବିଧାୟକ ପ୍ରମୁଖ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଓ ସେଲ୍ ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ଏ ପ୍ରସଙ୍ଗରେ ଅନେକବାର ଦାବି କରିଛନ୍ତି, କିନ୍ତୁ କିଛି ଫଳ ମିଳିନାହିଁ। ଫଳରେ ଖଣି ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିର୍ଭର କରୁଥିବା ଲୋକଙ୍କ ପେଟପାଟଣାରେ ତାଲା ପଡ଼ିଛି। ଖଣି ପାଇଁ ଜମି ହରାଇଥିବା ଶହ ଶହ ଲୋକ ପରିବାର ପ୍ରତିପୋଷଣ ପାଇଁ ଘାଣ୍ଟି ହେଉଛନ୍ତି। ସେପଟେ ଖଣିର ନିଜସ୍ୱ ସ୍ୱାସ୍ଥ୍ୟକେନ୍ଦ୍ର ଓ ସ୍କୁଲରେ ତାଲା ଝୁଲୁଛି ଏବଂ କର୍ମଚାରୀମାନେ ରହୁଥିବା ଶହ ଶହ କ୍ୱାର୍ଟର୍ସ ଏବେ ଅପରାଧୀଙ୍କ ଆଡ଼ାସ୍ଥଳୀ ପାଲଟିଛି।
କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ପ୍ରଥମରେ ଏ ଖଣିକୁ ପ୍ରଚଳନ କରିବା ପାଇଁ Chairman Steel Authority of India ଲିମିଟେଡ଼କୁ ଆମେ ଲେଖିଥିଲୁ। ସିଏ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କରି ତାର ଗୋଟେ ଚଲେଇବା ପାଇଁ, ପୁନର୍ପ୍ରଚଳନ କରିବା ପାଇଁ ସିମେଣ୍ଟ କାରଖାନା ଗୋଟିଏ ଗଠନ କରିବା ପାଇଁ ସେ ବୋର୍ଡ଼ ଅଫ୍ ଡାଇରେକ୍ଟର ପାସ୍ କରିଥିଲା ଏବଂ ଟେଣ୍ଡର ମଧ୍ୟ ହୋଇଥିଲା। ଆଉ ଟେଣ୍ଡରଟିକୁ ସେମାନେ କାର୍ଯ୍ୟକାରୀ କରେଇ ନ ଦେବା ପାଇଁ OCL Dalmia company ଦିଲ୍ଲୀ ହାଇକୋର୍ଟରେ କେସ୍ କରିଦେବାରୁ ତାହା ପ୍ରଚଳନ ହେଇପାରିଲା ନାହିଁ। ଆଉ ସେଥିରେ ମଧ୍ୟ ଆମକୁ ସେତେବେଳର ଚେୟାରମ୍ୟାନ୍ ଗୋଟେ ଲେଖାଟେ ଦେଇଦେଲେ ଯେ ଏଇ କାରଣ ଯୋଗୁରୁ ଏଟା ବର୍ତ୍ତମାନ ଆମେ ବାଧ୍ୟ ହେଇକରି ଟେଣ୍ଡରଟା ରଦ୍ଦ କରିଦେଉଛୁ, ଆଉ ଏଟା ଯେତେବେଳେ ଫଇସଲା ପାଇବ ସେତେବେଳେ ଏହାକୁ ପୁନଃ ଟେଣ୍ଡର କରି କରି ପ୍ରଚଳନ କରାଯିବ ବୋଲିକରି ସେ ଆମକୁ ଖଣ୍ଡେ ପତ୍ର ବି ଦେଇଥିଲେ। ତାରପରେ ଅନ୍ୟ ଚେୟାରମ୍ୟାନ୍ ଆସିଲେ, ଲେଖିଲୁ, କିଛି ଖବର ମିଳିଲା ନାହିଁ, ସେମାନେ ଜବାବ ଦିଅନ୍ତି ନାହିଁ। ବହୁତ ଇଏରେ ଆମର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସିଏ ଗୋଟେ ଲେଟର ଦେଲେ ଯେ ତୁମେ ବିଦ୍ୟାଧର ଦେବକୁ ଆଉ ଜବାବ ଦିଅ, ତୁମେ ତୁରନ୍ତ ଏଟା କର। କେବଳ ସେ କଥାକୁ ବି ସେମାନେ ଭ୍ରୂକ୍ଷେପ କରିଲେ ନାହିଁ। ଲେଖାଲେଖି ବହୁତ ବାର କରିଲା ପରେ ଷ୍ଟିଲ୍ ମିନିଷ୍ଟ୍ରି ଅଣ୍ଡର ସେକ୍ରେଟାରୀ ଗୋଟିଏ ଚିଠି ସେଲ୍କୁ ଦେଲେ ଯେ ତୁମେ ତାକୁ ଗୋଟେ ଇଏ କର। ତଥାପି ସେମାନେ ଗୋଟେ ଆମକୁ ମିଥ୍ୟାବାଦୀ ଇଏ ଦେଲେ ଯେ ଆମେ ଏଟା ଖୋଲିବୁ, ଟେଣ୍ଡର କରିବା ପାଇଁ ଆଉ ଇଏ ଜଏଣ୍ଟ ଭେଞ୍ଚର ଖୋଜାଯାଉଛି। ଏମିତି ଦୁଇ ଖଣ୍ଡ ଚିଠି ଦେଲେ। ତାର ଉପରେ ମଧ୍ୟ ସେମାନେ କୌଣସି ପ୍ରକାର କିଛି କାର୍ଯ୍ୟକାରୀ କରିଲେ ନାହିଁ। ଶେଷରେ ଏ ଖଣିରେ ମାଲ ନାହିଁ ବୋଲିକରି ବନ୍ଦ କରିଦେବାରୁ ନାହିଁ ବୋଲି ଆଉ ଗୋଟିଏ ବୋର୍ଡ଼ ବସେଇ କରି ସେଟା ବୋର୍ଡ଼ ଅଫ୍ ଡାଇରେକ୍ଟର ପାସ୍ କରିଦେଲା ଯେ ଏ ଖଣିରେ ମାଲ ନାହିଁ, ଏଟା ଆଉ ଚାଲିବ ନାହିଁ। ସେଟା ସେମାନେ ବୋର୍ଡ଼ ପାସ୍ କରିଲା। ପାସ୍ କରିଲା ପରେ 4-5 ମାସ ହେଲା, ସେ ଜମିଟା ଓଡ଼ିଶା ରାଜ୍ୟ ସରକାରକୁ ସେରେଣ୍ଡର କରିଦେଇଛି। ଆଉ ଜଏଣ୍ଟ ଭେଞ୍ଚର କଥା ଆଉ ବୁଝାଗଲା ନାହିଁ। ଏଟା ଏଇ ପ୍ରକାର ଚିଟିଂବାଜି କରି କରି ଆଜି ଆମର ହଜାର ହଜାର ଆଦିବାସୀ ଲୋକମାନଙ୍କୁ ସିଏ ପୀଡ଼ିତ କରୁଛି।
ଖଣିକୁ ପୁନଃ କାର୍ଯ୍ୟକ୍ଷମ ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ବୀରମିତ୍ରପୁର ବିଧାୟକ। ସେପଟେ ବିର୍ସା ସଂଗ୍ରାମ ସମିତିର ବିଦ୍ୟାଧର ଦେ ଲଢ଼େଇ ଜାରି ରହିଛି ବୋଲି ସ୍ପଷ୍ଟ କରିଛନ୍ତି। ରାଉରକେଲାରୁ ମଳୟରଞ୍ଜନ ସାହୁ ଓ ନୂଆଗାଁରୁ ରାଜେନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।